ବିଗତ ଦିନରେ ଆମେ ସତରେ ବହୁତ ଆଶା କରିଥିଲୁ, ଭରସା ବି କରିଥିଲୁ। ଆମେ ସେଥିପାଇଁ ଗତ 24 ବର୍ଷ ଧରି ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଏ ଗଞ୍ଜାମ ଜିଲ୍ଲାରୁ ମଧ୍ୟ ସାରା ଓଡ଼ିଶାର ଲୋକମାନେ ଦେଇଥିଲେ, ଗଞ୍ଜାମବାସୀ ବି ଦେଇଥିଲେ। ଫଳ ପାଇଲେ କ'ଣ ହେଲା? କ'ଣ କାହାର ବିକାଶ ହେଲା? ଗଞ୍ଜାମ ଜିଲ୍ଲାବାସୀଙ୍କର ନା ଆସିକାର ନା ଗୋପାଳପୁରର ନା ଓଡ଼ିଶାର? କେବଳ ଭୋଟ ବ୍ୟାଙ୍କ ରାଜନୀତି ଛଡ଼ା ଗଣତନ୍ତ୍ରକୁ ଧ୍ୱସ୍ତ ବିଧ୍ୱସ୍ତ କରି ଏଠି ଯେଭଳି ଭାବରେ ବ୍ୟୁରୋକ୍ରାଟ ଶାସନ ଚଲେଇଲେ, ଦକ୍ଷିଣ ଭାରତୀୟ ଲୋକଙ୍କୁ ଆଣିକରି ଶାସନ କରିବା ନାଁରେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାକୁ ଲୁଟି ନେଲେ, ଏ ଗଞ୍ଜାମ ଜିଲ୍ଲାକୁ ଲୁଟି ନେଲେ। ଆଉ ଆପଣମାନେ ତାର ଉଚିତ ଜବାବ ମଧ୍ୟ ଦେଇଛନ୍ତି। ସମ୍ପୂର୍ଣ୍ଣ ଭାବରେ ଆଜି ବିଧାୟକମାନଙ୍କର ନାମ ନେଲା ବେଳେ ମୋତେ ଆଜି କେତେ ସମୟ ଲାଗିଲା। ଭାରତୀୟ ଜନତା ପାର୍ଟି ଏକ ସ୍ୱତନ୍ତ୍ର ବିଚାରଧାରାର ନେତୃତ୍ୱକୁ ଆଜି ସେଇଥିପାଇଁ ଆଜି 24 ବର୍ଷର ମୁଖ୍ୟମନ୍ତ୍ରୀ ଆଜି ତୁଳନା କରୁଛନ୍ତି ଗତ ଗୋଟିଏ ବର୍ଷର ମୁଖ୍ୟମନ୍ତ୍ରୀ ସହିତ କିଏ ଭଲ। ବଡ଼ ସୌଭାଗ୍ୟର କଥା ଆମକୁ ଗୋଟିଏ ବର୍ଷ ସହିତ 24 ବର୍ଷର ତୁଳନା, ଆଉ ଗୋଟିଏ ବର୍ଷ ଭିତରେ ଆମେ ଯେତିକି ଲୋକଙ୍କର ପାଇଁ କରିଛୁ, ସେ ମହିଳାମାନଙ୍କର ପାଇଁ ସୁଭଦ୍ରା ଯୋଜନା 10,000 ଟଙ୍କା ହେଉ ବା ଲାଖପତି ଦିଦି ବନେଇବାରେ ଆଜି ଭାରତବର୍ଷରେ ଓଡ଼ିଶା ପ୍ରଥମ ସ୍ଥାନ ଅଧିକାର କରୁ, ବା କୃଷକମାନଙ୍କର ପାଇଁ ଆମେ ଇନପୁଟ୍ ଆସିଷ୍ଟାଣ୍ଟ ହିସାବରେ 800 ଟଙ୍କା ପ୍ରଦାନ କରିବା ହେଉ, ସବୁ କ୍ଷେତ୍ରରେ ଆଜି ଓଡ଼ିଶା ଗୋଟିଏ ବର୍ଷରେ ଦେଖାଇ ଦେଇଛି ଯାହା ନବୀନ ବାବୁ ଗତ 9 ବର୍ଷରେ କହିଥିଲେ ଯେ ମୁଁ ବୋନସ୍ ଆକାରରେ ଚାଷୀଙ୍କୁ ପ୍ରତି କ୍ୱିଣ୍ଟାଲରେ 100 ଟଙ୍କା ଦେବି ବୋଲି କହିଥିଲେ। 9 ବର୍ଷରେ ଦେଇପାରିଲେ ନାହିଁ। ଆମେ ଆସିବାର ଗୋଟିଏ ଦିନ ପରେ ନିଷ୍ପତ୍ତି ନେଲୁ, ଆଉ 6 ମାସ ଭିତରେ ଚାଷୀଙ୍କୁ 17 ଲକ୍ଷ ଚାଷୀଙ୍କୁ ଆମେ 3100 ଟଙ୍କା ଦେଲୁ ପର କ୍ୱିଣ୍ଟାଲରେ। ଧାନ କଟନୀ ଛଟନୀକୁ ବନ୍ଦ କରେଇଲୁ। ଏ ଗଞ୍ଜାମ ଜିଲ୍ଲା, ଗଜପତି ଜିଲ୍ଲାରେ ଯେତେବେଳେ ଅଦିନିଆ ବର୍ଷା ହେଲା, ମୁଁ ନିଜେ ଆସିଥିଲି ଏ ଗଞ୍ଜାମ ଜିଲ୍ଲାକୁ ଅଦିନିଆ ବର୍ଷାରେ କ୍ଷୟକ୍ଷତି ହେଇଥିବା ଦେଖିବା ପାଇଁ। ଆଉ ଆକଳନ କଲା ପରେ 292 କୋଟି ଟଙ୍କା କ୍ଷତି ହେଇଥିବା ଚାଷୀଙ୍କୁ, ଯାହାକୁ କି ଯେଉଁମାନଙ୍କୁ କି ଆପଣଙ୍କ ରିଲିଫ କୋଡ଼ରେ ସ୍ୱତନ୍ତ୍ର ଭାବରେ କ୍ଷତିପୂରଣ ଦେବାର କୌଣସି ପ୍ରକାରର ରିଲିଫ କୋଡ଼ରେ ତାର ନାଁ ନଥିଲା, ଅନୁମତି ନଥିଲା, ରିଲିଫ କୋଡ଼କୁ ପରିବର୍ତ୍ତନ କରି ଦିଆଗଲା, ଚାଷୀଙ୍କୁ କ୍ଷତିପୂରଣ ଦିଆଗଲା। ଗଞ୍ଜାମର ଚାଷୀ, ଆମର ଗଜପତିର ଚାଷୀ ଏବଂ 16ଟି ଜିଲ୍ଲାର ଚାଷୀ ଓଡ଼ିଶାର ପ୍ରଥମ ଥର କରି ଇଏ ପ୍ରକାରର ସୁବିଧା ପାଇବାର ସୁଯୋଗ ଆଜି ପାଇପାରିଛନ୍ତି। ଏଣୁ ଯେତେବେଳେ ଈର୍ଷା ହେଉଛି, ଯେତେବେଳେ ଗୋଟିଏ ବର୍ଷର ସରକାର ଲୋକଙ୍କ ସହିତ ମିଶିକିରି, ମନ୍ତ୍ରୀମାନେ ଲୋକଙ୍କ ସହିତ ମିଶୁଛନ୍ତି, ବିଧାୟକମାନେ ଗରିବ ଲୋକମାନଙ୍କ ପାଖକୁ ଯାଉଛନ୍ତି, ସର୍ବୋପରି ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଗରିବ ଲୋକମାନଙ୍କର ଦରଖାସ୍ତ ସହିତ ଏକାଠି ହେଉଛନ୍ତି। 16 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀ ଯାଇନଥିଲେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠକୁ, କେବେ ଶୁଣିନଥିଲେ ହାରି ଗୁହାରି ଲୋକଙ୍କର ଦୁଃଖ, କାନ୍ଦୁଥିଲେ ଲୋକମାନେ। 16 ବର୍ଷ ପରେ ଯେତେବେଳେ ଜୁଲାଇ 1 ତାରିଖରେ ଗତ 2024 ମସିହାର ପ୍ରଥମ ଥର କରି ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ଆସିଲା, ଏଇ ଗଞ୍ଜାମବାସୀ ଜଣେ ଭାଇ ଯାଇଥିଲେ, ବୟସ ପାଖାପାଖି 60 ହେବ। ମୋତେ ଦରଖାସ୍ତଟେ ଦେଲାବେଳେ କାନ୍ଦୁଥିଲେ। ମୁଁ କହିଲି, ମଉସା କାନ୍ଦୁଛ କାହିଁ? ତମେ ତ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲ, ତୁମର ଦାବି ଜଣେଇଲ। ସେ କହିଲେ, ମୁଖ୍ୟମନ୍ତ୍ରୀ ମହାଶୟ, ମୁଁ ଏଇଥିପାଇଁ କାନ୍ଦୁ ନାହିଁ, ମୁଁ ଏଇଥିପାଇଁ ମୋ ଆଖିରୁ ଲୁହ ଝରି ପଡ଼ୁଛି, ଏ ଆନନ୍ଦର ଅଶ୍ରୁ ଖୁସିରେ ମୁଁ ଆଜି ମାନେ ଆଜି ଖୁସିରେ ମୋ ଆନନ୍ଦର ଲୁହ ଝରି ପଡ଼ୁଛି। ଏ ଗଞ୍ଜାମର ଜଣେ ଭାଇ କହିଥିଲେ। କାହିଁକି ନା ସାର୍, ମୁଁ 16 ବର୍ଷରେ 16 ଥର ଯାଇଥିଲି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ମୋର ହାରି ଗୁହାରି ଶୁଣେଇବା ପାଇଁ, ଥରଟିଏ ମଧ୍ୟ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଦେଖିପାରିଲି ନାହିଁ। ଆଉ ତମ ଦରଖାସ୍ତର ବିଚାର? ନା ଦରଖାସ୍ତର ବିଚାର କ'ଣ ହେବ ଆଜ୍ଞା? ଦରଖାସ୍ତଟେ ନିଅନ୍ତି, ପଛପଟେ ତୃତୀୟ ମହଲାର ଅଧିକାରୀମାନେ ଡଷ୍ଟବିନ୍ରେ ପକାଇ ଦିଅନ୍ତି, ଡଷ୍ଟବିନ୍ରେ ପକାଇ ଦିଅନ୍ତି। ଆଜି ଆପଣ ନିଜେ ମୋ ଦରଖାସ୍ତ ନେଇଛନ୍ତି ଆଉ ଲୋକଙ୍କର ବିଚାର ହେବ। ଆପଣ ହେଉଛନ୍ତି ଲୋକଙ୍କର ମୁଖ୍ୟମନ୍ତ୍ରୀ, ଏ ସରକାର ହେଉଛି ଲୋକଙ୍କର ସରକାର। ଏଣୁ ଆଜି ତାହା କାର୍ଯ୍ୟକ୍ଷମ ହେବା ପାଇଁ ଆମେ ଯାଉଛି। ମୋ ସାମ୍ନାରେ ଉପସ୍ଥିତ ଥିବା ସମସ୍ତ ମନ୍ତ୍ରୀମାନେ ମୋ ଗ୍ରିଭାନ୍ସରେ ବସନ୍ତି ଏବଂ ଏ ଅଭିଯୋଗ ଲୋକଙ୍କର ଶୁଣିବା ପାଇଁ ଆଜି ଆମେ ଭୁବନେଶ୍ୱରରେ ଆଉ ସୀମିତ ନାହୁଁ, ଆମେ ସମ୍ବଲପୁରକୁ ଯାଇ ସେଠି ମଧ୍ୟ ସରକାର ଗଲେ, ଲୋକଙ୍କର ଗୁହାରି ଶୁଣିଲେ।
ଆଗାମୀ ଦିନରେ ଗଞ୍ଜାମ ଜିଲ୍ଲାକୁ ମଧ୍ୟ ସରକାର ଆସିବେ, ମୁଖ୍ୟମନ୍ତ୍ରୀଙ୍କ ସହିତ ସରକାର ଆସିବେ, ଅଧିକାରୀ ଆସିବେ, ଲୋକଙ୍କର ଗୁହାରି ଶୁଣିବେ। ଏ କଥା ମୁଁ ଆଗରୁ ମଧ୍ୟ ଗୋପାଳପୁରରେ ଯେତେବେଳେ ବ୍ରହ୍ମପୁରରେ କଥା ହେଲା ବେଳେ ମୁଁ ଏ କଥା ମଧ୍ୟ ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଛି। ପରିବର୍ତ୍ତନ ହେଇଛି। କାହିଁକି 24 ବର୍ଷ ସରକାର ସହିତ ଗୋଟିଏ ବର୍ଷ ସରକାର ତୁଳନା ହେବ ନାହିଁ? ଆମର ମନ୍ତ୍ରୀମାନେ ସବୁ ଛାନିଆ ହେଇଗଲେ, କ'ଣ ଏମିତି କହିଲେଣି ସବୁ ବିରୋଧୀ ବାଲା। ମୁଁ ହସିଲି, କହିଲି ଯେ ଗୋଟିଏ 24 ବର୍ଷ ସରକାର ସହିତ ଆମେ ନୂଆ ଯୁବକ ପ୍ରଥମ ଥର କରି ବିଧାୟକ ହେଇଥିବା ଆଜି ମନ୍ତ୍ରୀମାନେ ମୋର ଏଠି ଅଛନ୍ତି। ମୁଁ ମଧ୍ୟ କେବେ ମନ୍ତ୍ରୀ ହେଇନାହିଁ, ଆଜି ମୁଖ୍ୟମନ୍ତ୍ରୀର ଦାୟିତ୍ୱ ନେଇଛି ଆପଣମାନଙ୍କର ଆଶୀର୍ବାଦରେ। ଏବଂ ସେଇ 24 ବର୍ଷର ସରକାର ତୁଳନା କରୁଛନ୍ତି, 24 ବର୍ଷର ସରକାର ତୁଳନା କରୁଛନ୍ତି ଗୋଟିଏ ନୂଆ ଭାବରେ ଦାୟିତ୍ୱ ନେଇଥିବା ମୋହନ ମାଝୀର ସରକାର ନେତୃତ୍ୱରେ ତୁଳନା କରୁଛନ୍ତି ଯେ ଆମ ସରକାର 24 ବର୍ଷ ସହିତ ମୋହନ ମାଝୀର ଗୋଟିଏ ବର୍ଷର ସରକାର। ଆଉ ଆପଣମାନେ କ'ଣ ଦୁଃଖ କାହିଁ କରୁଛନ୍ତି, ଖୁସି କାହିଁ ହେଉନାହାନ୍ତି? ଆମେ ସକ୍ଷମ, ଆମର ଅଭିଜ୍ଞତା ସରକାର ନଥାଇପାରେ, ଆମ ଅଭିଜ୍ଞତା ସରକାର ନଥାଇପାରେ, କିନ୍ତୁ ଆମେ ଲୋକଙ୍କର ସେବା କରିବା ପାଇଁ ଏକ ରାଜନୈତିକ ଦଳରେ କାମ କରିବାର ଯେଉଁ ଅଭିଜ୍ଞତା ଅଛି, ଲୋକଙ୍କର ପାଖକୁ ଯାଉଛୁ, ଲୋକଙ୍କର ହାରିଗୁହାରି ଶୁଣୁଛୁ, ବ୍ଲକରେ, ମ୍ୟୁନିସିପାଲିଟିରେ, ପଞ୍ଚାୟତରେ ଏବଂ ସରକାରର ବିଭିନ୍ନ ବିଭାଗରେ ଆମର ବି ଅଭିଜ୍ଞତା ଅଛି। ଆଉ ଗୋଟିଏ ବର୍ଷ ଭିତରେ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଲେ ରିପୋର୍ଟ କାର୍ଡ଼ ଦେବା ପାଇଁ, ଯେତେବେଳେ ଗୋଟିଏ ସରକାର ଗୋଟିଏ ବର୍ଷ ପୂରଣ କଲା ପରେ ଯେତେବେଳେ ସାର୍ଟିଫିକେଟ୍ ଦେବା ପାଇଁ ଆସିଲେ, ବାହାନା କରିକିରି ବିରୋଧୀ ଦଳର ନେତାମାନେ କିଏ କୁଆଡ଼େ ଗଲା କାହାରି ପତ୍ତା ମିଳିଲା ନାହିଁ, ଏକ ରୋଡ ଶୋ କରିକିରି ଏ ରାଜ୍ୟ ଛାଡ଼ିକିରି ବି କିଏ କୁଆଡ଼େ ଚାଲିଗଲେ ତାର କୌଣସି ଠିକଣା ମିଳିଲା ନାହିଁ। ଆମ ସରକାର ବାସ୍ତବରେ କଥାରେ ନୁହଁ କାମରେ ବିଶ୍ୱାସ କରନ୍ତି। ମୋ ମନ୍ତ୍ରୀମାନେ କେବେ ହେଇଥାଇ ନଥାଇ ପାରନ୍ତି ବିଧାୟକ, କିନ୍ତୁ ଗୋଟିଏ ବର୍ଷରେ ଯେତିକି କାମ କରି ଦେଖେଇଛନ୍ତି, ପ୍ରଧାନମନ୍ତ୍ରୀ ଆସିକି ତାକୁ ସାର୍ଟିଫିକେଟ୍ ଦେଇଛନ୍ତି, ଏମାନେ କ'ଣ ଆମକୁ ପ୍ରଶ୍ନ ପଚାରିବେ? ଇଏ ହେଉଛି ଲୋକଙ୍କର ସରକାର, ଲୋକଙ୍କ ପାଇଁ ସରକାର। ଆଉ ଆଜି ଏ ଗଞ୍ଜାମବାସୀ ଆଜି ତୃତୀୟ ଟ୍ରିପଲ ଇଞ୍ଜିନ୍ ସରକାର ଦେଇଛନ୍ତି। ଆଗାମୀ ଦିନରେ ଏ ଗଞ୍ଜାମବାସୀଙ୍କର ପାଇଁ ମୋ ସରକାର ପ୍ରତିଶ୍ରୁତିବଦ୍ଧ। ଏ ଗଞ୍ଜାମର ବିକାଶ ହେବ, ଶିଳ୍ପ ହେବ, କୃଷି ଆଜି ଏଠି ଉନ୍ନତି ହେବ, ଜଳସେଚନର ବ୍ୟବସ୍ଥା ହେବ, ଶିକ୍ଷାର ବ୍ୟବସ୍ଥା ହେବ ଏବଂ ଏଠି ଡାକ୍ତରଖାନାର ମଧ୍ୟ ଡାକ୍ତର ଆସିବେ, ତାର ଭିତ୍ତିଭୂମି ସୁଦୃଢ଼ ହେବ। ବ୍ରହ୍ମପୁର ମେଡ଼ିକାଲ କଲେଜ ଏବଂ ହସ୍ପିଟାଲକୁ ବିଶ୍ୱସ୍ତରୀୟ ଡାକ୍ତରଖାନା କରାଯିବ। ଏ କଥା ଆମ ସରକାର ଆଜି ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି।